ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଭାଗ ତରଫରୁ ଆସୁଛି କି ଆପଣମାନେ ଯେମିତି ଜାଣନ୍ତି, ଆରବ ମହାସାଗରରେ ସୃଷ୍ଟି ହୋଇଥିବା ଏକ ସାମୁଦ୍ରିକ ଝଡ଼ ପ୍ରଥମେ ବାତ୍ୟାର ରୂପ ନେଇଥିଲା, କିନ୍ତୁ ଏହା ଏବେ ଏକ ମହାବାତ୍ୟା ରୂପରେ ପରିଣତ ହୋଇସାରିଲାଣି, ଯାହାର ପବନର ବେଗ ପାଖାପାଖି 240ରୁ 260 କିଲୋମିଟର ପର୍ ଆୱାର ବେଗ ମଧ୍ୟ ଟପିପାରେ। ଯାହାକି 1999 ମସିହାରେ ଯେଉଁ ଓଡ଼ିଶାରେ ମହାବାତ୍ୟା ହୋଇଥିଲା, ସେମିତି ଏକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇସାରିଲାଣି। ଆଉ ଏହା ବର୍ତ୍ତମାନ କେଉଁ ଦିଗ ଆଡ଼ିକୁ ଗତି କରୁଛି ଆଉ ଏହାର ପ୍ରଭାବରେ ଆମ ଭାରତର କେଉଁ କେଉଁ ରାଜ୍ୟମାନଙ୍କୁ ବିଶେଷ ପ୍ରଭାବ ପକାଇବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ? ପୂର୍ବ କେନ୍ଦ୍ରୀୟ ଆରବ ମହାସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ଟି ପ୍ରଥମେ ବାତ୍ୟା ରୂପ ନେଇଥିଲା। ଏହା ଏକ ମହାବାତ୍ୟା ରୂପରେ ମଧ୍ୟ ପରିଣତ ହୋଇସାରିଲାଣି, ଯାହାର ପବନର ବେଗ ମ୍ୟାକ୍ସିମମ୍ 270 କିଲୋମିଟର ପର୍ ଆୱାର ବେଗ ମଧ୍ୟ ଛୁଇଁପାରେ, ଯାହାକି ଆକଳନ କରିଛି IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ଓକେ, ଆଉ ଏହା ବର୍ତ୍ତମାନ ନର୍ଥ ୱେଷ୍ଟ ଡିରେକ୍ସନରେ ଯାଉଛି, ତା ମାନେ ଉତ୍ତର ପଶ୍ଚିମ ଦିଗ ଦେଇ ଏହା ଗତି କରୁଛି। ପର୍ ଆୱାର 14 to 16 kilometre ବେଗରେ ଏହା ଏକ ଗତି କରୁଛି। ଆଉ ଏହା ଓମାନ ଉପକୂଳ ପହଞ୍ଚିପାରେ, କିନ୍ତୁ ଯେତେବେଳେ ସେ ଓମାନ ଉପକୂଳ ପହଞ୍ଚିବ, ଏହା ଦୁର୍ବଳ ହେଇଯିବ। କିନ୍ତୁ ଏହାର ପ୍ରଭାବରେ ଆମ ଭାରତର କିଛି କିଛି ସାଉଥ୍ ୱେଷ୍ଟ କୋଷ୍ଟାଲ ଷ୍ଟେଟ୍, ଯେମିତିକି ଆପଣଙ୍କର କର୍ଣ୍ଣାଟକ ହେଉ କିମ୍ବା ଗୋଆ କିମ୍ବା ଗୁଜୁରାଟ, ମହାରାଷ୍ଟ୍ର, ସାଉଥ୍ ଛତିଶଗଡ଼ର କିଛି ଏରିଆକୁ ପ୍ରଭାବିତ କରିପାରେ। ଏସବୁ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ 100 ପାଖାପାଖି ରହିପାରେ। ଆଉ ଆପଣମାନେ ଭାବୁଥିବେ କି ମୁଁ କହୁଥିଲି 270 କିଲୋମିଟର ପବନ ବେଗ ରହିପାରେ, କିନ୍ତୁ ଏସବୁ ରାଜ୍ୟମାନଙ୍କରେ ପବନର ବେଗ ବହୁତ କମ୍ ରହିବ। କ'ଣ ପାଇଁ? ଏଇଥିପାଇଁ କି ସବୁଠୁ ବଡ଼ ଆଶ୍ୱସ୍ତିକର ଖବର, ଯାହା କିଛି ସୂଚନା ଆସୁଛି, ବର୍ତ୍ତମାନ ଯେଉଁ ମହାବାତ୍ୟା ରୂପରେ ପରିଣତ ହୋଇଛି ସାମୁଦ୍ରିକ ଝଡ଼ କ୍ୟାର, ତ ଏଇ କ୍ୟାର ମହାବାତ୍ୟାଟି ସମୁଦ୍ର ଭିତରେ ଆରମ୍ଭ ହୋଇକି ସମୁଦ୍ର ଭିତରେ ମଧ୍ୟ ଦୁର୍ବଳ ହେବାର ସୂଚନା ଆସୁଛି, କାରଣ ଏହା ନର୍ଥ ୱେଷ୍ଟ ଡିରେକ୍ସନରେ ଓମାନ ଉପକୂଳ ଆଡ଼ିକୁ ଗତି କରୁଛି, ଯେଉଁଟାକି ଆସନ୍ତା 24 ଘଣ୍ଟା ମଧ୍ୟରେ ମହାବାତ୍ୟାରେ ପରିଣତ ହେଇକି ତାପରେ ଧୀରେ ଧୀରେ ସିଏ ବାତ୍ୟାରେ ପରିଣତ ହେବ, ତାପରେ ପୁଣି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନରେ ପରିଣତ ହେବ, ତାପରେ ସିଭିୟର ସାଇକ୍ଲୋନରେ ପରିଣତ ହେବ, ତାପରେ ଡିପ୍ ଡିପ୍ରେସନ୍, ଡିପ୍ରେସନ୍ ହେଇକି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ସେ ଉପରକୁ ଉଠେ, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ସେ ତଳକୁ ମଧ୍ୟ ଖସିବ। ଖସିକି ଯେତେବେଳେ କିମ୍ବା 1 ନଭେମ୍ବର ସୁଦ୍ଧା ଓମାନ ଉପକୂଳ ପହଞ୍ଚିବ, ସେତେବେଳେ ସେ ଦୁର୍ବଳ ହେଇଯିବ। ଓକେ, ଆଉ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ କି ଗୋଟେ ଲଘୁଚାପ କେମିତି ମହାବାତ୍ୟାରେ ପରିଣତ ହେଇଯାଏ। ସେଥିପାଇଁ ମୁଁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଆପଣମାନେ ପାଇପାରିବେ। ଆଉ ଯେମିତି ଉପରକୁ ସେ ଷ୍ଟେଜ୍ ବାଇ ଷ୍ଟେଜ୍ ଉଠିଥାଏ, ସେମିତି ମଧ୍ୟ ଷ୍ଟେଜ୍ ବାଇ ଷ୍ଟେଜ୍ ସେ ତଳକୁ ଓହ୍ଲାଏ। ଓକେ, ତା ଛଡ଼ା ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ଜାଣିଥାନ୍ତୁ କି ଆରବ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ କିମ୍ବା ବାତ୍ୟା କିମ୍ବା ସାମୁଦ୍ରିକ ଝଡ଼ ଯାହା ବି ହେଉ, ସେମାନଙ୍କର ଡିରେକ୍ସନ୍ ହଠାତ୍ କିନା ଚେଞ୍ଜ ହେଇଯାଏ। ଏହା ଗୋଟେ ପୂର୍ବରୁ ଆରବ ମହାସାଗର ଗୋଟେ ହିଷ୍ଟ୍ରି ଅଛି। ଆଉ କିଛି ଦିନ ପୂର୍ବରୁ ବାୟୁ ଯେଉଁ ଆସିଥିଲା ଗୋଟେ ବାତ୍ୟା, ତାର ଡିରେକ୍ସନ୍ ମଧ୍ୟ ବାରମ୍ବାର ଚେଞ୍ଜ ହେଉଥିଲା, କେତେବେଳେ ଓମାନ ଆଡ଼ିକୁ, କେତେବେଳେ ଗୁଜୁରାଟ ଆଡ଼ିକୁ, କେତେବେଳେ ପାକିସ୍ତାନ ଆଡ଼ିକୁ, ଆପଣମାନେ ସମସ୍ତେ ଜାଣିପାରୁଥିବେ। କିନ୍ତୁ ବେ ଅଫ୍ ବେଙ୍ଗଲ ବା ଆମ ବଙ୍ଗୋପସାଗରରେ ଯେଉଁ ବାତ୍ୟା କିମ୍ବା ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ, ତାର ଡିରେକ୍ସନ୍ ମ୍ୟାକ୍ସିମମ୍ କେସ୍ରେ ଚେଞ୍ଜ ହୁଏ ନାହିଁ। ସେଥିପାଇଁ ସଠିକ୍ ଆକଳନ ଲଗାଇ ହୁଏ। ଆଉ ଆପଣମାନେ ଯେମିତି ଜାଣିଥିବେ କି ଫନି ଯେଉଁ ବାତ୍ୟା ଆସିଥିଲା, ତାର ସଠିକ୍ ଆକଳନ IMD ଲଗାଇଥିଲା ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଲଗାଇଥିଲା, ଯେଉଁଥିପାଇଁ କି ଆମର ବହୁତ କିଛି ଜନଜୀବନ କ୍ଷୟ ହେବାରୁ ରକ୍ଷା ପାଇଗଲେ। ଓକେ, ତ କିନ୍ତୁ ଆରବ ମହାସାଗରରେ ଟିକେ ଆକଳନ କରିବା ବହୁତ କଷ୍ଟଦାୟକ, କାରଣ କେତେବେଳେ ତାର ଡିରେକ୍ସନ୍ ଚେଞ୍ଜ ହୁଏ କିଛି ଜଣାପଡ଼େନି। ତ ଏଇଟା ବର୍ତ୍ତମାନ ଓମାନ ଉପକୂଳକୁ ଆସୁଛି, ଆଉ ଆମେ ଚାହିଁବା କି ଏଇଟା ସମୁଦ୍ରରେ ଆରମ୍ଭ ହୋଇକି ବାତ୍ୟା ରୂପ ହେଉ କିମ୍ବା ମହାବାତ୍ୟା ରୂପ ହେଉ, ସମୁଦ୍ରରେ ହିଁ ଦୁର୍ବଳ ହେଇଯାଉ, କାହାରି କିଛି କ୍ଷୟକ୍ଷତି ନ ହେଉ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ ଏବେ ବି କରିନଥିବେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣମାନଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.